ଜୟ ଜଗନ୍ନାଥ, ହରେ କୃଷ୍ଣ। ଘରେ ହେଉଛିକି ଅପବ୍ୟୟ, ଲାଗିରହୁଛି ଶୋକ ଓ ଭୟ? ତେବେ ଚାଲନ୍ତୁ ଜାଣିବା ଗୃହର ମୁଖ୍ୟ ଦ୍ୱାରରେ କେଉଁ ଦୋଷ ଥିଲେ କ'ଣ ହୋଇଥାଏ ଓ ତା'ର ପ୍ରତିକାର। ଗୃହର ମୁଖ୍ୟଦ୍ୱାର ଅନୁସାରେ ଦୋଷ ଓ ତା'ର ପ୍ରତିକାର। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଉପଯୁକ୍ତ ସ୍ଥାନରେ ନଥିଲେ ବିଭିନ୍ନ ପ୍ରକାର କୁଫଳ ଭୋଗିବାକୁ ପଡ଼ିଥାଏ। ଯେପରି ପୂର୍ବ ମୁଖ ଦ୍ୱାର ହେତୁ ଅଗ୍ନିଭୟ, କନ୍ୟା ବୃଦ୍ଧି, କ୍ରୋଧ, ଅସତ୍ୟ ବଚନ, କ୍ରୂର ଓ ଚୋର ଭୟ। ଦକ୍ଷିଣ ଦ୍ୱାର ହେତୁ ଅପୁତ୍ରିକ, ଦାସତ୍ୱ, ନୀଚତ୍ୱ, ଭୟ ଓ କ୍ଷୁଦ୍ର କର୍ମ, କୃତଘ୍ନ, ପୁତ୍ରର ଅବନତି, ଦାରିଦ୍ର୍ୟ। ପଶ୍ଚିମ ଦ୍ୱାର ହେତୁ ଅଳ୍ପାୟୁ, ପୁତ୍ର କଷ୍ଟ, ବ୍ୟୟାଧିକ, ଶତ୍ରୁବୁଦ୍ଧି, ରାଜଜୟ, ଧନକ୍ଷୟ, ରୋଗ, ପାପ ଇତ୍ୟାଦି। ଉତ୍ତର ଦ୍ୱାର ହେତୁ ମୃତ୍ୟୁ ଓ ବନ୍ଧନ, ଶତ୍ରୁବୁଦ୍ଧି, ପୁତ୍ର ସହ ଶତ୍ରୁତା, ସ୍ତ୍ରୀ ଦୋଷ, ଧନକ୍ଷୟ ଇତ୍ୟାଦି। ଦୋଷଯୁକ୍ତ ସ୍ଥାନରେ ଥିବା ଗୃହର ମୁଖ୍ୟ ପ୍ରବେଶ ଦ୍ୱାରକୁ ବନ୍ଦ କରି ଉପଯୁକ୍ତ ସ୍ଥାନରେ ଗୃହର ମୁଖ୍ୟ ପ୍ରବେଶ ଦ୍ୱାର କଲେ ସୁଫଳ ମିଳେ। ସମ୍ଭବ ନହେଲେ ନିମ୍ନମତେ ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ତିନୋଟି ସ୍ୱାସ୍ତିକ ଚିହ୍ନ ଲଗାଇବେ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରର ମଝିରେ ଗୋଟେ ବଡ଼ ସ୍ୱସ୍ତିକ ଚିହ୍ନ ରଖିବେ, ଦୁଇ ପଟ ସାଇଡ଼ରେ ଛୋଟ ଛୋଟ ସ୍ୱସ୍ତିକ ଚିହ୍ନ ରଖିବେ। ଦ୍ୱାର ଦୋଷ ଓ ତାର ପ୍ରତିକାର। ଗୃହର ସ୍ୱାମୀର ମୃତ୍ୟୁ। କୌଣସି ରାସ୍ତା ମୁଖ୍ୟ ଦ୍ୱାର ଆଗରେ ଶେଷ ହୋଇଥିଲେ ଗୃହର ସ୍ୱାମୀର ମୃତ୍ୟୁ ହୁଏ। ପୁତ୍ର ସନ୍ତାନର ମୃତ୍ୟୁ। ମୁଖ୍ୟ ଦ୍ୱାର ସାମ୍ନାରେ ବଡ଼ ବୃକ୍ଷ ଥିଲେ ପୁତ୍ର ସନ୍ତାନର ମୃତ୍ୟୁ ହୁଏ। ବୃକ୍ଷକୁ କାଟିଦେବେ। ସମ୍ଭବ ନହେଲେ ମୁଖ୍ୟ ଦ୍ୱାର କବାଟର ବାହାର ପଟେ ଦର୍ପଣ ଲଗାଇବେ। ଶୋକ ବୃଦ୍ଧି। ମୁଖ୍ୟ ଦ୍ୱାର ସାମ୍ନାରେ ଅଳିଆ ଆବର୍ଜନା ଗଦା ହୋଇ ରହିଥିଲେ ଗୃହରେ ଶୋକ ବୃଦ୍ଧି ହୁଏ। ଅଳିଆ ଆବର୍ଜନାକୁ ତୁରନ୍ତ ସଫା କରନ୍ତୁ। ଅପବ୍ୟୟ। ମୁଖ୍ୟ ଦ୍ୱାର ସାମ୍ନାରେ ନାଳ ଥିଲେ ଯାହାର ପାଣି ଉତ୍ତର ଦିଗରୁ ଦକ୍ଷିଣକୁ କିମ୍ବା ପୂର୍ବ ଦିଗରୁ ପଶ୍ଚିମକୁ ବହୁଥିଲେ ତେବେ ଗୃହରେ ଅପବ୍ୟୟ ହୋଇଥାଏ। ନାଳକୁ କଂକ୍ରିଟ ସ୍ଲାବ୍ କରି ଢାଙ୍କି ଦିଅନ୍ତୁ। ବିନାଶ। ମୁଖ୍ୟ ଦ୍ୱାର ସାମ୍ନାରେ ମନ୍ଦିର ଥିଲେ ସମୟକ୍ରମେ ବିନାଶ ହୁଏ। ଅନ୍ୟ ସ୍ଥାନରେ ମୁଖ୍ୟ ପ୍ରବେଶ ଦ୍ୱାର କରିବେ କିମ୍ବା ଗୃହ ଓ ମନ୍ଦିର ମଧ୍ୟରେ ଏକ ସର୍ବସାଧାରଣ ରାସ୍ତା କରିବେ। କୁଳ ନାଶ। ମୁଖ୍ୟ ଦ୍ୱାର ସାମ୍ନାରେ ବ୍ରାହ୍ମଣର ଘର ଥିଲେ କୁଳ ନାଶ ହୋଇଥାଏ। ଅନ୍ୟ ସ୍ଥାନରେ ମୁଖ୍ୟ ପ୍ରବେଶ ଦ୍ୱାର କରିବେ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟରେ ପଚାରନ୍ତୁ। ଦେଖା ହେବା ଆଉ ଗୋଟେ ଆଧ୍ୟାତ୍ମିକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।